ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଦେଖିବା ଯେଉଁ LPG gas, ଠିକ୍ ଅଛି, ଉଜ୍ଜଳା ଯୋଜନାର LPG gas କେମିତି ଆପଣ ନୂଆ ଆପ୍ଲାଏ କରିବେ। ଠିକ୍ ଅଛି, ଯଦି ଆପଣଙ୍କ ରାସନ କାର୍ଡ଼ରେ LPG gas booking କରିନାହାନ୍ତି ବା ନୂଆ ଆପ୍ଲାଏ କରିନାହାନ୍ତି, ଆମର ପ୍ରଧାନମନ୍ତ୍ରୀ ନୂଆ ନିୟମ ବାହାର କରିଛନ୍ତି, ଯେଉଁମାନେ ପାଇନାହାନ୍ତି ସେ କମ୍ପଲସରି ପାଇବେ। ଠିକ୍ ଅଛି, ବହୁତ ସହଜରେ ପାଇଯିବେ, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ନିଜ ମୋବାଇଲରେ ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣ ପାଖରେ ଯେଉଁ ଡିଲର ଅଛନ୍ତି ସେ ଆପଣଙ୍କୁ ଅଟୋମେଟିକ୍ କଲ୍ କରିକି ଆପଣଙ୍କୁ କହିବେ ଆସିକି ଆପଣ ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ନେଇଯାଅ। କେମିତି ଆପଣ ଆପ୍ଲାଏ କରିବେ? ଏବେ ଦେଖୁଥିବେ ବି ରେନୁ ହେଉଥିବ, ଯେଉଁ ଉଜ୍ଜଳା ଗ୍ୟାସ୍ ଯାହାର ଅଛି ସେ ରେନୁ କରୁଥିବେ, KYC କରୁଥିବେ, ତାର ମାନେ ହେଉଛି ସବସିଡ଼ି ମିଳିବ। ଠିକ୍ ଅଛି, ଆପଣ ଯଦି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଣିବେ ତାହେଲେ ଆପଣଙ୍କ ଗ୍ୟାସ୍ ଯେତିକି ଟଙ୍କା ପଡ଼ିବ, ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ 300 ଟଙ୍କା ଆସିବ। ଠିକ୍ ଅଛି, ବହୁତ 300 ଟଙ୍କା ବହୁତ ଆପଣଙ୍କ ହେଲ୍ପ ହେଇଯିବ। ଠିକ୍ ଅଛି, ଯଦି ବି ଆପଣ ଗୋଟେ ଗ୍ୟାସ୍ ଆଣନ୍ତି 900 ଟଙ୍କା ଦେଇକି, ତାହେଲେ ଆପଣ 300 ଟଙ୍କା ରିଟର୍ଣ୍ଣ ଆସୁଛି। ଠିକ୍ ଅଛି, ଆପଣ କେମିତି ପାଇବେ? ଯଦି ଆପଣ ନର୍ମାଲ ହିସାବରେ ଗ୍ୟାସ୍ ସିଲିଣ୍ଡର କିଣୁଥିବେ ତାହେଲେ ଆପଣଙ୍କୁ କିଛି ସବସିଡ଼ି ମିଳିବନି। ଠିକ୍ ଅଛି, ଯଦି ଆପଣ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଣିବେ ତାହେଲେ ଆପଣଙ୍କୁ 300 ଟଙ୍କା ସବସିଡ଼ି ମିଳିବ। ଠିକ୍ ଅଛି, ଆପଣଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଥିବ ଯେ ସାର୍, ଆମର ତ ଏମିତି ନର୍ମାଲ ଗ୍ୟାସ୍ ଆମେ ଡିଲର ପାଖରୁ କିଣିକି ଆଣିଛୁ, ଆମର ଏଇଟା ଅଛି, ସେଇଟା ହେଇପାରିବ କି? ନିଶ୍ଚିନ୍ତ ହେଇପାରିବ। ଆପଣଙ୍କର ଗୋଟିଏ ରାସନ କାର୍ଡ଼ରେ ଜଣେ ପାଇବା ହକଦାର। ଠିକ୍ ଅଛି, ଆପଣ ଯଦି ରାସନ କାର୍ଡ଼ରେ ଆଣିନାହାନ୍ତି, ଉଜ୍ଜଳା ଯୋଜନାରେ ଯଦି ଗ୍ୟାସ୍ ଆଣିନାହାନ୍ତି, ଆପଣ ନିଶ୍ଚୟ ପାଇବେ। ଠିକ୍ ଅଛି, ଆଉ ଅଲଗା ଯୋଜନା ଯଦି ଆପଣ ଗ୍ୟାସ୍ ଆଣିଛନ୍ତି ତା ଦେହରେ କିଛି ଅସୁବିଧା ନାହିଁ, ଆପଣ ଏଥିରେ ଆପ୍ଲାଏ କରିପାରିବେ, ଆପଣ ପାଇପାରିବେ। ଠିକ୍ ଅଛି, କେମିତି ପାଇବେ ଚାଲନ୍ତୁ ମୁଁ ଫୁଲ୍ ପ୍ରୋସେସ୍ କହିବି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଯାହା ବି ଡାଉଟ୍ ହେଉଛି କମେଣ୍ଟ ଜଣାନ୍ତୁ, ମୁଁ ତାର ମାନେ ମୋର ହେଲା 100ରୁ 100% ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇବି। ଠିକ୍ ଅଛି, ଗୋଟିଏ ଭିଡ଼ିଓ ଯଦି ଏ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖିଦେବେ ତାହେଲେ ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଠିକ୍ ଅଛି, ସେଥିପାଇଁ କହୁଛି ଗୋଟିଏ ଭିଡ଼ିଓ ଦେଖିବେ ନା 100 ଭିଡ଼ିଓ ଦେଖିବେ? ଠିକ୍ ଅଛି, ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ଆପଣଙ୍କୁ କିଛି ଅସୁବିଧା ହେବନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ଠିକ୍ ଅଛି, ସିଏ ତ ଗଲା କଥା। ଏବେ ଜାଣିବା ଯେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଠିକ୍ ଅଛି, ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଯିଏ ହେଡ଼୍ ଅଛନ୍ତି, ମହିଳାମାନେ ତ ହେଡ଼୍ ଥିବେ ନା, ସେଥିପାଇଁ ଯିଏ ବି ଯେତେଟା ମହିଳା ଥାଆନ୍ତୁ ଗୋଟେ ରାସନ କାର୍ଡ଼ ଯାହା ନାଁରେ ବି କଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ରାସନ କାର୍ଡ଼ ଦରକାର ଯେଉଁ ସ୍ତ୍ରୀ ଲୋକଙ୍କର, ଏଇଟା ଖାସ୍ କରିକି ଉଜ୍ଜଳା ଯୋଜନା ସ୍ତ୍ରୀ ଲୋକ ନାଁରେ ଆପ୍ଲାଏ ହେବ, ପୁରୁଷ ଲୋକ ନାଁରେ ଆପ୍ଲାଏ ହେଇପାରିବନି। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ରାସନ କାର୍ଡ଼ ଯିଏ ହେଡ଼୍ ଅଛନ୍ତି, ସ୍ତ୍ରୀ ଲୋକ ତ ଯାହେଲେ ହେଡ଼୍ ଥିବେ, ତାଙ୍କର ଆଧାର କାର୍ଡ଼ ଆଣନ୍ତୁ। ଠିକ୍ ଅଛି, ଏଜ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଆଣିବେ। ଠିକ୍ ଅଛି, ତାପରେ ଫଟୋ ଗୋଟେ ଆଣିବେ। ଦେଖନ୍ତୁ ଏଠି ଲେଖା ହେଇଯାଇଛି, ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ। ଆପଣ KYC document କରିବା ପାଇଁ ଆପଣ କ'ଣ କ'ଣ ଆବଶ୍ୟକ? ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼। ଦେଖନ୍ତୁ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ଠିକ୍ ଅଛି, ଆଉ ହାଫ୍ ଫଟୋ ଗୋଟେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗିବ, ତାପରେ ମୋବାଇଲ ନମ୍ବର। ଠିକ୍ ଅଛି, ରାସନ କାର୍ଡ଼ ଲାଗିବ, ration card, Aadhaar card, bank passbook ଲାଗିବ, ପ୍ଲସ୍ ଗୋଟେ ଫଟୋ ଲାଗିବ, ଆଉ ଆପଣଙ୍କର ମୋବାଇଲ ନମ୍ବର। ଏତିକି ଜିନିଷ ଦେଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉଛି, ration card, Aadhaar card, bank passbook, photo ଗୋଟେ, ପ୍ଲସ୍ ମୋବାଇଲ ଲାଗିବ। ଆପଣଙ୍କ ମୋବାଇଲକୁ OTP verify direct ହେବ। ଠିକ୍ ଅଛି, ଚାଲନ୍ତୁ କେମିତି ଆପ୍ଲାଏ କରିବେ ଫୁଲ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଠିକ୍ ଅଛି, ଯାହା ବି ଅସୁବିଧା ହେଉଛି କମେଣ୍ଟରେ ଜଣାନ୍ତୁ, ମୁଁ ତାର ସଲ୍ଭ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ଆପଣ ପ୍ରଥମେ ମୋବାଇଲ ସ୍କ୍ରିନ୍ ହେଉ, କମ୍ପ୍ୟୁଟର ସ୍କ୍ରିନ୍ ହେଉ, କ୍ରୋମ୍କୁ ଯିବେ, କ୍ରୋମ୍କୁ ଯାଇ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯାହା ବି ସର୍ଚ୍ଚ କରୁଛି ଆପଣ ସର୍ଚ୍ଚ କରିବେ PMUY। ଠିକ୍ ଅଛି, pmuy.gov.in। ଦେଖନ୍ତୁ, ଏତିକି ଆପଣ ମାରିବେ, ଆଉ କିଛି ମାରିବା ଦରକାର ନାହିଁ, ତାହେଲେ ସର୍ଚ୍ଚ କରିବେ। ଠିକ୍ ଅଛି, ବହୁତ ସହଜରେ ଆପଣ ଯଦି ଭଲସେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି। ଦେଖନ୍ତୁ, ଆସିଗଲା ଆପ୍ଲାଇ ଫର୍ ନ୍ୟୁ ଉଜ୍ଜଳା ଯୋଜନା, ଉଜ୍ଜଳା 2.0 କନେକ୍ସନ୍। ଠିକ୍ ଅଛି, ଆପଣ ଏ ଦେଖନ୍ତୁ ଚେକ୍ here ଯେଉଁ ଲେଖିଛି, ସେ ଚେକ୍ here ଉପରେ କ୍ଲିକ୍ କରିବେ। ଚେକ୍ here ଉପରେ କ୍ଲିକ୍ କଲା ପରେ ଏପଟେ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କର ଗାଁ ବା ଆପଣ ଯଦି ସହରରେ ଅଛନ୍ତି, ଆପଣଙ୍କ ପାଖାପାଖି ଡିଲର କିଏ ଅଛନ୍ତି। ଠିକ୍ ଅଛି, ଇଣ୍ଡିଆନ୍ ଗ୍ୟାସ୍ ଅଛି କି ଭାରତ ଗ୍ୟାସ୍ ଅଛି କି LPG gas ଅଛି। ଠିକ୍ ଅଛି, ଆପଣ ପ୍ରଥମେ ଯାଇକି ଦେଖିଦିଅନ୍ତୁ କେଉଁ ଗ୍ୟାସ୍ ଆପଣଙ୍କ ପାଖାପାଖି ଅଛି, ଆପଣଙ୍କ ସୁବିଧା ହେବ କେଉଁଠି। ଠିକ୍ ଅଛି, ଆପଣଙ୍କର ସୁବିଧା ଯେଉଁଠି ହେବ ଆପଣ ସେଇଠୁ ଆଣିବେ। ପ୍ରଥମେ ଆପଣ ଡିଲର ଦେଖିଦିଅନ୍ତୁ, ଆପଣ ପାଖାପାଖି କେଉଁ ଡିଲର ଅଛନ୍ତି, ସେଇଟା ଇଣ୍ଡିଆନ୍ ଗ୍ୟାସ୍ କି ଭାରତ ଗ୍ୟାସ୍ କି LPG gas, ଆପଣ ଦେଖିକି ତିନିଟା ସେମ୍ ଉପାୟ, କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ ଟିକେ ଫରକ ଅଛି, ଅଲଗା ପ୍ରକାର। ଆପଣଙ୍କୁ ପ୍ରଥମେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, କିନ୍ତୁ ଭାରତ ଗ୍ୟାସ୍ ଆଉ LPG gas same, ଆପଣଙ୍କୁ ରେଜିଷ୍ଟର କିଛି କରିବାକୁ ପଡ଼ିବନି। ଠିକ୍ ଅଛି। ମୁଁ ସେଥିପାଇଁ କଷ୍ଟ ହେଉଛି Indian bank, Indian, sorry, Indian gas, ମୁଁ ସେଥିପାଇଁ ଇଣ୍ଡିଆନ୍ ଗ୍ୟାସ୍ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖନ୍ତୁ, ତାପରେ ଆପଣ କ୍ଲିକ୍ here two apply ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ପୋର୍ଟାଲ୍ ଖୋଲିଯିବ, ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଏମିତି ଆପଣଙ୍କୁ ଆସିଯିବ। ଠିକ୍ ଅଛି। ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି। ଆପଣ ପ୍ରଥମେ ଯେଉଁ ଯାହାର ନାଁରେ ଆପ୍ଲାଏ କରିବେ, ତାର ଫାଷ୍ଟ ନେମ୍ ଦେଇଦେବେ। ଦେଖନ୍ତୁ, ଫାଷ୍ଟ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ। ଯେଉଁ ମୋବାଇଲ ନମ୍ବର ଦେବ, ସେଇ ମୋବାଇଲ ନମ୍ବରରେ OTP ଯିବ। ଠିକ୍ ଅଛି। ତାପରେ ଯେଉଁ ମେଲ୍ ଅଛି, ମେଲ୍ ଅପସନାଲ୍ ନୁହଁ, ଆପଣ ନଦେଲେ ଚଳିବ। ଠିକ୍ ଅଛି। ତାପରେ ଆପଣ I am not robot ଉପରେ କ୍ଲିକ୍ କରିକି ପ୍ରୋସିଡ଼୍ କରିବେ। ମୁଁ କରିଦେଉଛି। I am not robot ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭେରିଫାଇ ହେଇଯିବ। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମାରିଦେଲେ। ମାରିଦେଲା ପରେ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆପଣ ପାସୱାର୍ଡ଼ କେଉଁଠୁ ଆଣିବେ? ଦେଖନ୍ତୁ, ଆପଣ ଫେର ସେଇ ଫାଷ୍ଟ ପୋର୍ଟାଲକୁ ପଳେଇ ଆସିବେ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ଠିକ୍ ଅଛି, ସେଇ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ନେଟ୍ ସ୍ଲୋ ଅଛି, ଆପଣ ଅପେକ୍ଷା କରିବେ। ଠିକ୍ ଅଛି। ଦେଖନ୍ତୁ, ମୋବାଇଲ ନମ୍ବର ଏଠି ଦେଇଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ଗୋଟେ OTP ଆସିବ। ଠିକ୍ ଅଛି। 4 ନମ୍ବର OTP ଗୋଟେ ଆସିବ। ଦେଖନ୍ତୁ, OTP ଆସିଗଲା। ଆପଣ ଚେକ୍ କରିବେ, OTP ଦେଇଦେବେ। ମୁଁ OTP ଦେଇଦେଉଛି। OTP ଦେଇଦେଲି। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ଆସିବ। ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ପ୍ରଥମେ ନ୍ୟୁ ପାସୱାର୍ଡ଼ ଉପରେ ପାସୱାର୍ଡ଼ ଦେବେ, ପ୍ଲସ୍ କନଫର୍ମ ପାସୱାର୍ଡ଼ରେ ଯେଉଁ ନ୍ୟୁ ପାସୱାର୍ଡ଼ ଦେଲେ, ସେଇଟା ଆଉ ଥରେ ଏଠି ମାରିକି ସବମିଟ୍ ମାରିବେ। ଠିକ୍ ଅଛି। ମୁଁ ମାରିଦେଉଛି ଫଟାଫଟ। ଦେଖନ୍ତୁ, ସେମ୍ ପାସୱାର୍ଡ଼ ଦୁଇଟା ଜାଗାରେ ଫିଲ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପାସୱାର୍ଡ଼ ସକ୍ସେସଫୁଲ୍ ହେଇଗଲା, ଚେଞ୍ଜ ହେଇଗଲା। ଆପଣ ଯେଉଁ ତଳେ ଅଛି ପ୍ଲିଜ୍ ଚେକ୍ here login ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଠି ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବର ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପାସୱାର୍ଡ଼ ମାରିବାକୁ ଆସିବ, ଆପଣ ପାସୱାର୍ଡ଼ ମାରିଦେବେ। ଦେଖନ୍ତୁ, ପାସୱାର୍ଡ଼ ଏଠି ମାରିଦେବେ। ପାସୱାର୍ଡ଼ ସେକ୍ସନରେ ପାସୱାର୍ଡ଼ ମାରିଦେବେ ଏଠି। ଦେଖନ୍ତୁ, ପାସୱାର୍ଡ଼ ମାରିଦେଉଛି। I am not robot ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣ ପ୍ରୋଫାଇଲ୍ ଅନ୍ ହେଇଯିବ। ତାପରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଇଯିବ। ଠିକ୍ ଅଛି। ଆପଣ ୱାନ୍ ଟାଇମ୍ କରିଦେଲେ ଆପଣ ପ୍ରୋଫାଇଲ୍ ହେଇଗଲା। ଆପଣ ଯାହା ବି କରିବେ, ଆପଣଙ୍କୁ ଏଇଠି ଶୋ କରିବ। ଠିକ୍ ଅଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଖୋଲିଯିବ। ଠିକ୍ ଅଛି। ଆପଣ କ'ଣ କରିବେ, ଯେଉଁ LPG ଲେଖା ହେଇଛି, ଏ LPG ଉପରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଠିକ୍ ଅଛି। ନହେଲେ ଆପଣ ସବସିଡ଼ି ପଇସା ପାଇପାରିବେନି। ଠିକ୍ ଅଛି। ଆପଣ ଯଦି ଟିକେ ମିଷ୍ଟେକ୍ କରିଦେବେ, ଆପଣ ସବସିଡ଼ି ପଇସା ପାଇପାରିବେନି। ତାପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ସବମିଟ୍ KYC, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ସେକେଣ୍ଡ ଷ୍ଟେପ୍ ଆସିଯିବ। ଆପଣ ଜେନେରାଲ ସ୍କିମ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଯେଉଁ ତଳେ ଆସୁଛି ପ୍ଲିଜ୍ ସିଲେକ୍ଟ KYC, ଏଇ KYC ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସବମିଟ୍ ମାରିବେ। ଦେଖନ୍ତୁ, ଆସିଗଲା। ଆପଣ ପ୍ରଥମେ ନାଁ ଚେକ୍ କରିଦେବେ। ଠିକ୍ ଅଛି। ପ୍ରଥମେ ଆପଣ ଏଠି ଟାଇଟଲ୍ ଯେଉଁ ଆମର ପ୍ରଥମେ ରୁହେ ଶ୍ରୀ, ଶ୍ରୀମତୀ, ଆପଣ ଏଠି ଚୁଜ୍ କରିଦେବେ। ଠିକ୍ ଅଛି। ଶ୍ରୀମତୀ ଚୁଜ୍ କରିଦେବେ। ତାପରେ ନାଁ ଦେଖିବେ, ନାଁ ସବୁ ଠିକ୍ ଅଛି କି ନାହିଁ ଦେଖିବେ। ତାପରେ ଏଠି ଜେଣ୍ଡର ଚୁଜ୍ କରିଦେବେ, ମ୍ୟାରେଜ୍ ଷ୍ଟାଟସ୍ କ୍ଲିକ୍ କରିଦେବେ, ଜନ୍ମ ତାରିଖ ଦେଇଦେବେ। ଠିକ୍ ଅଛି। ଏତିକି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣ ଇଣ୍ଡିଆରୁ ଆପଣ ରହୁଛନ୍ତି କି ଅଲଗା ଜାଗାରୁ ଆସି ରହୁଛନ୍ତି, ଆପଣ କ୍ଲିକ୍ କରିବେ। ଯଦି ଆପଣ ଇଣ୍ଡିଆରୁ, ତାହେଲେ ରେସିଡେଣ୍ଟ ଇଣ୍ଡିଆ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ଆପଣ ଜନ୍ମ ତାରିଖ ଦେଇଦେବେ। ଠିକ୍ ଅଛି। ବହୁତ ସହଜ, ମୁଁ ଦେଇଦେଉଛି। ତାପରେ ଆପଣ ନେକ୍ସଟ କ'ଣ ଫିଲ୍ଅପ୍ ହେବ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ସିଲେକ୍ଟ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ। ତାଙ୍କର ଅବଭିୟସଲି ତାଙ୍କ ସ୍ୱାମୀ ନାଁ ଦେବେ, ଠିକ୍ ଅଛି। ଯଦି ବି ଯିଏ ବାହା ହେଇନି, ଝିଅ ପିଲାଙ୍କ ନାଁରେ କରୁଛନ୍ତି, ତାହେଲେ ଆପଣ ତାଙ୍କ ଫାଦର ନାଁ ଦେବେ। ମୁଁ ଯାହାର ଆପ୍ଲାଏ କରୁଛି, ସିଏ ଅଲରେଡ଼ି ବାହା ହେଇସାରିଛନ୍ତି, ସେଥିପାଇଁ ତାଙ୍କ ସ୍ୱାମୀ ନାଁ ସ୍ପାଉସ୍ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରି ତାଙ୍କ ସ୍ପାଉସ୍, ତାଙ୍କ ସ୍ୱାମୀର ଫାଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଯଦି ଥବ ଦେବେ, ଲାଷ୍ଟ ନେମ୍ ଦେବେ, ଠିକ୍ ଅଛି। ତାପରେ ତାଙ୍କ ମାଆଙ୍କ ନାମ ବି ଏଠି ଦେଇଦେବେ। ତାଙ୍କ ମାଆଙ୍କର ଯଦି ମିଡ଼ିଲ୍ ନେମ୍ କିଛି ଥିବ ଦେବେ, ତାହେଲେ ଲାଷ୍ଟ ନେମ୍ ଦେଇଦେବେ, ଠିକ୍ ଅଛି। ଏତିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ନେକ୍ସଟ ଷ୍ଟେପ୍କୁ ଯିବେ। ଦେଖନ୍ତୁ, ସେଇଟା ଫିଲ୍ କରିସାରିଲା ପରେ ତାପରେ ଆଡ୍ରେସ୍ ଡିଟେଲ୍ ଆସିବ। ଆପଣ ଆଡ୍ରେସ୍ ଡିଟେଲ୍ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, କ'ଣ କ'ଣ ଦେବେ ମୁଁ କହିଦେଉଛି ଆପଣଙ୍କୁ ପ୍ରୋସେସ୍ ଭାବରେ। ଦେଖନ୍ତୁ, ଫାଷ୍ଟ ଯେଉଁ ଦିଆହେଇଛି ଆଡ୍ରେସ୍ 1 ଜାଗାରେ ଆପଣ 8 ଲେଖିକି ଆପଣଙ୍କର ଗାଁ ନାଁ ଦେଇଦେବେ। ତାପରେ ସେକେଣ୍ଡ ଯେଉଁ ଦିଆହେଇଛି ଆଡ୍ରେସ୍ 2 ଜାଗାରେ ପୋଷ୍ଟ ଲେଖିକି ଆପଣ ପୋଷ୍ଟାଲ ନାଁ ଦେଇଦେବେ। ତାପରେ ଆଡ୍ରେସ୍ 3 ଜାଗାରେ PS ଲେଖିକି ଆପଣ ଥାନା ନାଁ ଦେଇଦେବେ। ତାପରେ ଲ୍ୟାଣ୍ଡମାର୍କ ଯେଉଁ ଦିଆହେଇଛି ଏଠି, ଲ୍ୟାଣ୍ଡମାର୍କ ଜାଗାରେ ଆପଣ ଘର ପାଖରେ କ'ଣ ଅଛି, ମନ୍ଦିର, ଯେଉଁ ମନ୍ଦିର ନାଁ ଥିବ ସେ ମନ୍ଦିର ନାଁ ଦେଇଦେବେ। ଯଦି ସ୍କୁଲ ଥିବ ସ୍କୁଲ ଦେଇଦେବେ। ଯାହା ବି ଥିବ ଆପଣ ଖାସ କରିକି ଆପଣ ସ୍କୁଲ ନାଁ ଦେଇଦିଅନ୍ତୁ। UP school ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ବା ଆପଣଙ୍କ ଘର ପାଖରେ କିଛି ମାର୍କେଟ ଅଛି, ମାର୍କେଟ ନାଁ ବି ଦେଇପାରିବେ, ଠିକ୍ ଅଛି। ଆପଣ ଯଦି କଲେଜ ଥିବ କଲେଜ ନାଁ ବି ଦେଇପାରିବେ। ଯଦି ଆପଣଙ୍କର ମନ୍ଦିର କିଛି ଥିବ ମନ୍ଦିର ନାଁ ଦେଇଦେବେ। ତାପରେ ଆପଣଙ୍କ ଭିଲେଜ ନାଁ ଏଠି ଦେଇଦିଅନ୍ତୁ। ତାପରେ ପିନକୋଡ଼୍ ଦେଇଦିଅନ୍ତୁ। ପିନକୋଡ଼୍ ଦେଲେ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ତାପରେ ଆଡ୍ରେସ୍ ଟାଇପ୍ ଜାଗାରେ ଆପଣଙ୍କର ଗାଁ ନାଁ ଏଠି ଦେଖିକି ଦେଇଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିଦେଉଛି, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଠିକ୍ ସେ ଦେଖନ୍ତୁ, ଆହୁରି ଆଗକୁ ଅଛି। ଆଗକୁ କେଉଁ କେଉଁ ଅପସନ୍ ଚୁଜ୍ କରାହେବ, ଯଦି ତା ଦେହରୁ ଗୋଟେ ବି ଭୁଲ ଆପଣ ପକାଇଦେଲେ ନା, ତାହେଲେ ଆପଣଙ୍କ ସବସିଡ଼ି ପଇସା ଆସିବନି, ଠିକ୍ ଅଛି। ସେଇଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନହେଲେ କହିବେ ଯେ ସାର୍ ଆପଣ କହୁଥିଲେ କିନ୍ତୁ ସବସିଡ଼ି ପଇସା ଆସୁନି, ଠିକ୍ ଅଛି। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ଦେଇକି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, ଆପଣ ଠିକ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଏଇଟା ଫିଲ୍ଅପ୍ କରିଦେଉଛି, ତାପରେ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଏତିକି ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆଡ୍ରେସ୍ ଟାଇପ୍ ଦେଖାଉଛି, ଏ ଆଡ୍ରେସ୍ ଟାଇପ୍ ଜାଗାରେ ଆପଣ ମାରିକି ଲେଖିବେ କି ଆପଣ ସହରରେ ରୁହନ୍ତି କି ଗାଁରେ ରୁହନ୍ତି। ଯଦି ଗାଁରେ ରୁହନ୍ତି ତାହେଲେ ରୁରାଲ୍ କରିବେ, ଯଦି ସହରରେ ରୁହନ୍ତି ତାହେଲେ ଅର୍ବାନ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ମାରିଦେଉଛି, ରୁରାଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଡିଲର ଖୋଜିବେ, ଆପଣ କେଉଁ ଡିଲର କତିରୁ ନେବେ। ଆପଣ ପ୍ରଥମେ ଡିଲର ନାଁ ଯାଇକି ବୁଝିଦେବେ ବା ଆପଣ ପାଖାପାଖି ଯେଉଁ ସେଣ୍ଟର ଅଛି ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ହିଁ ଯେଉଁ ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଏଠି ସିଲେକ୍ଟ ଭିଲେଜ୍, ଏଇଠି କ୍ଲିକ୍ କରିଦେବେ। ଏଇ ଦୁଇଟା କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖାପାଖି ଯେତିକି ଡିଲର ଥିବେ ସମସ୍ତଙ୍କ ନାଁ ଆସିଯିବ ଅଟୋମେଟିକ୍। ଦେଖନ୍ତୁ, ମୁଁ ପୁରା ଲାଇଭ୍ ପ୍ରୋସେସ୍ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଦେବେ, ଠିକ୍ ଅଛି। ମୁଁ ଚୁଜ୍ କରିଦେଉଛି। ତାପରେ ଆପଣଙ୍କ ଭିଲେଜ୍ ନାଁ ଚୁଜ୍ କରିଦେବେ। ଚୁଜ୍ କରିଦେଲେ ଆପଣ ପାଖାପାଖି ଯେତିକି ବି ଡିଲର ପଏଣ୍ଟ ଥିବ ସମସ୍ତଙ୍କ ଡିଟେଲ୍ସ ପଳେଇ ଆସିବ, ଠିକ୍ ଅଛି। ନେଟ୍ ଟିକେ ସ୍ଲୋ ଅଛି, ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରିବେ। ଦେଖନ୍ତୁ, ସିଲେକ୍ଟ ହେଇଗଲା। ତାପରେ ଭିଲେଜ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ତାପରେ ଏଠି ଯେଉଁ ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିବ୍ୟୁଟର, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପାଖାପାଖି ଯେତିକି ବି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଭିତରେ ଥିବ ଡିଲର ଆପଣ ପଳେଇ ଆସିବ। ଆପଣ ଡିଲର ଚୁଜ୍ କରିବେ, ଯେକୌଣସି ଚୁଜ୍ କରିବେ। ମୁଁ ଚୁଜ୍ କରିଦେଉଛି, ଠିକ୍ ଅଛି। ଚୁଜ୍ କରିସାରିଲା ପରେ ତାଙ୍କର ଆଡ୍ରେସ୍ ବି ପଳେଇ ଆସିବ, ଟେନସନ୍ ନାହିଁ, ଠିକ୍ ଅଛି। ଏତିକି କରିସାରିଲା ପରେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ମେଲ୍ ID ଦେଇଦେବେ। ମୋବାଇଲ୍ ନମ୍ବର ତ ଅଲରେଡ଼ି ଫିଲ୍ ଥିବ, ଆପଣ ମେଲ୍ ID ଦେଇଦେବେ। ଯେଉଁ ମେଲ୍ ID ଦେବେ ସେ ମେଲ୍ ଆଇଡ଼ିକୁ ଆପଣ କନଜ୍ୟୁମର ନମ୍ବର ଯିବ, ଠିକ୍ ଅଛି। ମୁଁ ମେଲ୍ ID fill up କରିଦେଉଛି। ଦେଖନ୍ତୁ, ମୁଁ ମେଲ୍ ID ଭଲ ଭାବରେ ଦେଇଦେଲି। ତାପରେ ସିଲେକ୍ଟ ଦ ଏଇଠି ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇଠି ଆପଣ ମିଷ୍ଟେକ୍ କରିବେନି। ଦେଖନ୍ତୁ, ପ୍ରଥମ ଲାଇନ୍ ଯେଉଁ ସ୍କିମ୍ ଟାଇପ୍ ଲେଖା ହେଇଛି, ଆପଣ ସିଲେକ୍ଟରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଭଲସେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଯେଉଁ ଲାଇନ୍ ଦିଆହେଇଛି ସ୍କିମ୍ ଉପରେ କ୍ଲିକ୍ କରି ଦେଖନ୍ତୁ ଉଜ୍ଜଳା ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଟା ଭଲସେ ଦେଖନ୍ତୁ। ତାପରେ ତଳେ ପଳେଇ ଆସିବ ସିଲେକ୍ଟ ସବ୍ ଟାଇପ୍, ଠିକ୍ ଅଛି। ଆପଣ କ୍ଲିକ୍ କରିକି ଆପଣ ଉଜ୍ଜଳା 2.2 ଯେଉଁ ଆସିଛି ଆମର ନୂଆ ଏବେ ଭର୍ସନଟା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ ଆସିଗଲା। ଆପଣ ଉଜ୍ଜଳା ଗ୍ୟାସ୍ କେତେ ଲିଟର ନେବାକୁ ଚାହୁଁଛନ୍ତି, 14.2 କିଲୋ ନେବାକୁ ଚାହୁଁଛନ୍ତି କି ଉଜ୍ଜଳା 5 କିଲିଆ ନେବାକୁ ଚାହୁଁଛନ୍ତି? ଆପଣ ମୁଁ ଗୋଟେ କହିଦେଉଛି, ଆପଣ ପ୍ରଥମଟା ନିଅନ୍ତୁ, 14.2 ଯେଉଁଟା ଅଛି ସେଇଟା ବଡ଼ ସିଲିଣ୍ଡର, ସେଇଟା ନିଅନ୍ତୁ, ସେଇଟା ସବୁଠାରୁ ବେଟର୍ ହେବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, ତାପରେ ଆସିଗଲା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଆପଣ ଏଇଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଆପଣଙ୍କର ପ୍ରୁଫ୍ ଦେବେ, ID proof ଦେବେ। ID proof କ'ଣ ଦେବେ ନା ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଏଠି ଆଧାର ନମ୍ବର ଦେଇଦେବେ। ଠିକ୍ ଅଛି, ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଆଡ଼୍ ଉପରେ ଏଇଠି କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ର ଫଟୋ ଉଠେଇକି PDF କରିଦେଇଥିବେ। PDF କରିକି ଆପଣ ଏଇଠି ଅପଲୋଡ଼ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଅପଲୋଡ଼ କରିଦେଉଛି। ଏଇଠି ଯେଉଁ ଦିଆହେଇଛି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ ଯେଉଁଠି ରଖିଥିବେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ କିଛି ସମୟ ଟିକେ ଭେରିଫାଇ ନେବ। ଭେରିଫାଇ ନେଇକି ଆପଣ ଦେଖନ୍ତୁ, PDF ଆସିଗଲା। ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ ବହୁତ ସହଜରେ। ଠିକ୍ ଅଛି, ଆପଣ ମୋବାଇଲରେ ଫଟୋ ଉଠାଇ ଦିଅନ୍ତୁ। ତାପରେ କ୍ରୋମ୍ରେ ଯାଇକି ସର୍ଚ୍ଚ କରିଦିଅନ୍ତୁ JPG to PDF। PDF click କଲେ ଆସିଯିବ ୱେବସାଇଟ୍। ସେଇଠି ଫଟୋ ଦେଇକି ଆପଣ PDF କରିପାରିବେ ବହୁତ ସହଜରେ। ଠିକ୍ ଅଛି, ଆପଣ ତ ଜାଣିଥିବେ। ଠିକ୍ ଅଛି, ଯଦି ବି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ବନେଇଦେବି, କେମିତି ଜେପିଜିରୁ PDF ହେବ, ପିଡିଏଫ୍ରୁ ଜେପିଜି କେମିତି ହେବ, କେମିତି କ୍ୱାଲିଟି କମିବ। ଠିକ୍ ଅଛି, ସବୁ କହିଦେବି। ତାପରେ ଦେଖନ୍ତୁ, ତାପରେ ସେକେଣ୍ଡ ଯେଉଁ ଦିଆହେଇଛି ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ବି ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ କେଉଁଠି ଦେଖିଦେବେ? ଆଧାର କାର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ ଲେଖା ହେଇଛି, ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ କଥା, ଆଧାର କାର୍ଡ଼ ଦେଲେ ଡେଟ୍ ଅଫ୍ ଇସ୍ୟୁ କେବେ ଦେଖେଇବନି। ଠିକ୍ ଅଛି, ସେଥିପାଇଁ ଆଧାର କାର୍ଡ଼ ଯଦି ବି ଆମର ରାସନ କାର୍ଡ଼ ଦେଲେ, ତାହେଲେ ରାସନ କାର୍ଡ଼ କେବେ ଇସ୍ୟୁ ହେଇଥିଲା ସେଇଟା ଦେଖେଇବ। କିନ୍ତୁ ଯଦି ଆଧାର କାର୍ଡ଼ ଆପଣ ଦେବେ, ଆଧାର କାର୍ଡ଼ କେବଳ ନମ୍ବର ମାରିବାକୁ ଦେବ। ଠିକ୍ ଅଛି, ଆଉ କେବେ ହେଇଥିଲା ସେଇଟା ଦେଖେଇବନି। ଆପଣ ନମ୍ବର ଆଉ ଥରେ ମାରିଦେବେ। ଦେଲା ପରେ ଆପଣ ଫେର ଏଇଠି ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ଅପଲୋଡ଼ ଫେର କରିଦେବେ। ଠିକ୍ ଅଛି, 500 କେବି ଭିତରେ ହେବା ଦରକାର PDF। ଠିକ୍ ଅଛି, ଦେଖନ୍ତୁ, ଏଠି ଆଉ ଗୋଟେ କଥା, PDF, JPG, GIF ସବୁ ଫର୍ମାଟ୍ ଏଇଠି ନେଇପାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ PDF ବି କରିବା ଦରକାର ନାହିଁ, କିନ୍ତୁ 500 କେବି ତଳକୁ ହେବା ଦରକାର। ତାପରେ ଆଧାର କାର୍ଡ଼ ଚୁଜ୍ କରିଦେବେ। ଆଧାର କାର୍ଡ଼ ଚୁଜ୍ କରିକି ଦେଇଦେବେ। ତାପରେ PDF ଆସିଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେମ୍ ପ୍ରୋସେସ୍। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଦେଖନ୍ତୁ, PDF upload ହେଇଗଲା। ତାପରେ ଆପଣ ତଳକୁ ଆସିବେ। ତଳକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଟା ହେଲା ମେନ୍ ଟପିକ୍। ଏଇଠି ଆପଣ ଠିକ୍ ସେ ଚୁଜ୍ କରିବେ, ନହେଲେ ଆପଣଙ୍କର ଯେଉଁ ସବସିଡ଼ି ପଇସା ଆସିବନି। ଠିକ୍ ଅଛି, ଦେଖନ୍ତୁ, ଇଏ ପ୍ରଥମେ ପଚାରୁଛି ଯେ ଆପଣଙ୍କ ଏରିଆରେ ପାଇପ୍ ଲାଇନ୍ ଦ୍ୱାରା LPG gas ଯାଇଛି କି? ଯେଉଁ ପାଇପ୍ ଲାଇନ୍ ଦ୍ୱାରା ଯେଉଁ LPG gas ବହୁତ ସହଜରେ ସହରରେ ଯାଇଛି, ବହୁତ ଡିଷ୍ଟ୍ରିକ୍ଟରେ ଯାଇଛି, ସେ ପଚାରୁଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ ବା ଆପଣଙ୍କ ଘର ପାଖରେ ପାଇପ୍ ଲାଇନ୍ ଦ୍ୱାରା LPG ଯାଇଛି କି? ଯଦି ଯାଇଛି, ତାହେଲେ ଏଇଠି ଟିକ୍ ମାରିବେ, ନହେଲେ ଛାଡ଼ିଦେବେ। ଠିକ୍ ଅଛି, ଦେଖନ୍ତୁ, ତାପରେ ସେକେଣ୍ଡ ଲାଇନ୍, ଏଇଟା ହେଲା ମେନ୍ ପଏଣ୍ଟ। ମୁଁ ଯେଉଁ ଫାଷ୍ଟ ଯେଉଁ କଥା କହୁଥିଲି, ଏଇଟା ହେଲା ସେଇ ଲାଇନ୍। ଠିକ୍ ଅଛି, ଏଇ ଲାଇନ୍ରେ ଯଦି ଆପଣ ସବସିଡ଼ି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯଦି ସବସିଡ଼ି ପାଇବାକୁ ଚାହୁଁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ୟେସ୍ ଉପରେ କ୍ଲିକ୍ କରିଦେଲେ ଆପଣ ସବସିଡ଼ି ପାଇପାରିବେନି। ଠିକ୍ ଅଛି, ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଆଧାର ନମ୍ବର ଦେବେ। ଠିକ୍ ଅଛି, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକିରି ଏଠି ଆପଣ ଫେର ସେମିତି ଆଧାର ଯେଉଁ ହେଲା PDF ବା JPG ଏଇଠି ଅପଲୋଡ଼ କରିବେ। ଠିକ୍ ଅଛି, ଆଧାର ନମ୍ବର ଦେବେ, ତାପରେ ଆଧାର PDF ବା ଇଏ ଅପଲୋଡ଼ କରିବେ। ଠିକ୍ ଅଛି, ଏମିତି ପ୍ରୋସେସ୍ରେ ଆପଣ କରିବେ। ଦେଖନ୍ତୁ, ମୁଁ ନମ୍ବର ଦେଇଦେଉଛି, ତାପରେ ଫେର ପ୍ରୋସେସ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଟୋଟାଲ୍ ଏଇଟା କହିଦେଉଛି। ଆପଣ ପ୍ରଥମେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକରି ଆପଣ ଏଇଠି ଅପଲୋଡ଼ କରିବେ। ତାପରେ ଏଇଠି IFSC code, ଆପଣ ବ୍ୟାଙ୍କର IFSC code ଦେବେ, ବ୍ୟାଙ୍କର ନାଁ ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବେ। ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଏଇଠି ଦେବେ। ତାପରେ ଏଇଠି ଚେକ୍ ବୁକ୍ ବା ବ୍ୟାଙ୍କ ବୁକ୍ର ଫଟୋ ଉଠେଇକି 500 କେବି ଭିତରେ ଏଇଠି ଫେରେ ଅପଲୋଡ଼ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଆପଣ ଦେଇଦେବେ, ଆପଣଙ୍କ IFSC code ଦେଇଦେବେ। ତାପରେ ବ୍ୟାଙ୍କରେ ଯେଉଁ ନାଁ ଅଛି, ଆପଣଙ୍କ ନାଁ ଦେଇଦେବେ। ବ୍ୟାଙ୍କରେ ନାଁ ମାନେ ବ୍ୟାଙ୍କର ନାଁ ନୁହଁ, ବ୍ୟାଙ୍କରେ ଆପଣଙ୍କ ନାଁ କ'ଣ ଅଛି ସେଇଟା ଦେଇଦେବେ ଠିକ୍ସେ। ବ୍ୟାଙ୍କ ଆକାଉଣ୍ଟ ନାଁ ଦେଇଦେବେ, ପ୍ଲସ୍ ରି ଆକାଉଣ୍ଟ ନମ୍ବର, ଫେର ଆଉ ଥରେ କନଫର୍ମ କରିବା ପାଇଁ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଏଇଠି ଯେଉଁ ଦିଆହେଇଛି ଚେକ୍ ବୁକ୍ ବା ଆପଣଙ୍କ ଯଦି ବ୍ୟାଙ୍କ ପାସବୁକ୍ ଅଛି, ବ୍ୟାଙ୍କ ପାସବୁକ୍ ଦେବେ, ନହେଲେ କ୍ୟାନସେଲ୍ ଚେକ୍ ଦେବେ। ଏଇଠି ଆଡ଼୍ ଉପରେ କ୍ଲିକ୍ କରିବେ, ସେମ୍ ପ୍ରୋସେସ୍। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ବ୍ୟାଙ୍କ ପାସବୁକ୍ 500 କେବି ଭିତରେ ହେବା ଦରକାର, ଆପଣ ସେଇଠି ଫଟୋ ଉଠେଇକି JPG ହେଉ, ଯାହା ବି ହେଉ ଚଳିବ, କିଛି ଅସୁବିଧା ନାହିଁ, ଆପଣ ସେଇଠି ଅପଲୋଡ଼ କରିଦେବେ। ଠିକ୍ ଅଛି, ଅପଲୋଡ଼ କରିସାରିଲା ପରେ ଟିକିଏ ସମୟ ୱେଟ୍ କରିବେ, ଅପଲୋଡ଼ ହେଇଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ତଳକୁ ଯିବେ। ଠିକ୍ ଅଛି, ଦେଖନ୍ତୁ, ତଳକୁ ଆସିସାରିଲା ପରେ ଏଠି ଦିଆହେଇଛି ସିଲେକ୍ଟ ଦ ଷ୍ଟେଟ୍। ଠିକ୍ ଅଛି, ଆପଣଙ୍କ ରାସନ କାର୍ଡ଼ ଯେଉଁ ଷ୍ଟେଟ୍ରେ ଅଛି ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ରାସନ କାର୍ଡ଼ ଯେଉଁ ଷ୍ଟେଟ୍ ଅଛି ସେ ଷ୍ଟେଟ୍ କ୍ଲିକ୍ କରିବେ।
କ୍ଲିକ୍ କରିକି ଆପଣଙ୍କ ରାସନ କାର୍ଡ଼ ନମ୍ବର ଏଠି ଦେଇଦେବେ। ଠିକ୍ ଅଛି, ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦେବେ। ଏଠି ମୁଁ ଦେଇଦେଉଛି। ଠିକ୍ ଅଛି, ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଦେଇଦେବେ। ରାସନ କାର୍ଡ଼ ନମ୍ବର ଦେଲା ପରେ ତାପରେ ତଳକୁ ଆସିବେ। ଠିକ୍ ଅଛି, ତଳକୁ ଆସିକିରି ଆପଣ ଏଇଠି ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପଣ ଅପଲୋଡ଼ କରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏଠି ଚୁଜ୍ କରିବେ। ଠିକ୍ ଅଛି, ଯେଉଁଠି ବି ଥିବ। ଏଇଟା ବି 500 କେବି ଉପରକୁ ହେଲେ ଚଳିବ। ଠିକ୍ ଅଛି, ସରି, 500 କେବି ତଳକୁ ରହିଲେ ଚଳିବ। ଆପଣ ଏଇଠି କ୍ଲିକ୍ କରିକି ଅପଲୋଡ଼ କରିଦେବେ ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଅଛି, ବହୁତ ସହଜ କରିପାରିବେ। ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଆସିଗଲା। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରି ସାରିଲା ପରେ ତାପରେ ଆପଣଙ୍କ ଆପ୍ଲାଏ ହେଇଯିବ। ତାପରେ ଆଉ ଗୋଟେ ଘଣ୍ଟା ପ୍ରୋସେସ୍ ଅଛି, ମୁଁ କହିଦେଉଛି। ଠିକ୍ ଅଛି, ଟିକେ ଧୈର୍ଯ୍ୟ ଧରିବେ। ଦେଖନ୍ତୁ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତିନିଟା ଷ୍ଟେପ୍ ସରିଗଲା। ସରିଗଲା ପରେ କ୍ଲିକ୍ କରିକି ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସବମିଟ୍ ହେଇଗଲା। ଏଠି ଲେଖୁଛି, "KYC is submit successful, please re login to check your status." ଠିକ୍ ଅଛି, ଆପଣ ଆଉ ଥରେ ଏଇଠି ଲଗ୍ଇନ୍ କରିକି ଫେରେ ହେଲା ଲଗ୍ଇନ୍ ଲଗ୍ ଆଉଟ୍ କରିକି ଲଗ୍ଇନ୍ କଲେ ଆପଣଙ୍କ ଷ୍ଟାଟସ୍ ଦେଖେଇଦେବ ଯେ କେଉଁଠି କ'ଣ ହେଲା। ଠିକ୍ ଅଛି, ଆପଣ ଏମିତି କରିକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣଙ୍କ ମେଲ୍କୁ ପଳାଇବ, ଯେଉଁ ଆମର ID ପଳାଇବ। ଠିକ୍ ଅଛି, ତାପରେ ମନକୁ ମନ ଡିଲର କତିରେ ଆପଣ କଲ୍ ଆସିବ। ଠିକ୍ ଅଛି, ଯଦି ବି ଆପଣ ଲେଟ୍ କରିବେନି, ଟିକେ ଅପେକ୍ଷା କରିବେନି, ତାହେଲେ ଆପଣ ନିଜେ ଡିଲର ପାଖେ ଯାଇକି ବି ଆପଣ ମୋବାଇଲ ନମ୍ବର ଦେଇଦେବେ, ସେ ଚେକ୍ କରିକି ଆପଣଙ୍କର ଶୀଘ୍ର ଆପ୍ରୁଭ୍ କରିଦେବ। ଯଦି ଆପଣ ନ ଗଲେ ବି ସେ ତା ମନକୁ ମନ ପ୍ରୋସେସ୍ କରି, ଯେମିତି ତାର ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ମାଧ୍ୟମରେ ସେ ଆପଣଙ୍କର ଫୋନ୍ କରି ଆପଣଙ୍କୁ ଡାକିବ ଗ୍ୟାସ୍ ଚୁଲା ନେବା ପାଇଁ, ଯେତେବେଳେ ଆପଣ ବୁକିଂ ହେଇଯିବ। ଠିକ୍ ଅଛି, ଏମିତି ଭାବରେ ଆପଣ ଆପ୍ଲାଏ କରିପାରିବେ ଫୁଲ୍ ପ୍ରୋସେସ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଠିକ୍ ଅଛି, ଯଦି ବି କିଛି ଆପଣ ବୁଝିପାରୁନଥିବେ, କିଛି ବି ଡାଉଟ୍ ଥିବ, ତାହେଲେ କମେଣ୍ଟ ଜଣାନ୍ତୁ। ମୁଁ ଆପଣଙ୍କୁ ପର୍ସନାଲି ଆପଣଙ୍କୁ କଲ୍ କରିକି ଆପଣଙ୍କୁ ସବୁ ବୁଝେଇଦେବି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଉ ବି କିଛି ଯଦି ଆପଣଙ୍କ ମନରେ ଡାଉଟ୍ ହେଉଥିବ, ତାହେଲେ ମୋତେ କମେଣ୍ଟ ଜଣାନ୍ତୁ, ତା ଉପରେ ବି ମୁଁ ଭିଡ଼ିଓ ବନେଇଦେବି, ଆପଣ ବହୁତ ସହଜରେ ବୁଝିପାରିବେ। ଜୟ ଜଗନ୍ନାଥ,